ନମସ୍କାର, ମୁଁ ଜାଗୃତି। ଏମାନଙ୍କୁ ଦେଖିଲେ ଶତ୍ରୁର ଛାତିରେ ଛନକା ପଶେ, ପାଦ ତଳୁ ଖସିଯାଏ ମାଟି। ୟାଙ୍କର ଗୋଟିଏ ଗର୍ଜନ ଶତ୍ରୁର ମାଟିକୁ ବି ପାଉଁଶ କରିଦିଏ। ଆଉ ଗୋଟିଏ ଗୋଟିଏ ଆଘାତ ଶତ୍ରୁ ଶିବିର ଭିତରେ ରଚେ ମହାପ୍ରଳୟ। ଏମାନଙ୍କର ତାକତ ଏବଂ ବୀରତ୍ୱର କାହାଣୀ କେବଳ ଦେଶର ଲୋକେ ନୁହନ୍ତି, ଶତ୍ରୁ ଦେଶ ବି ମାନିଛନ୍ତି। ଏମାନେ ସାଜିଛନ୍ତି ଦେଶ ସୁରକ୍ଷାର ମହାରଥୀ। ଭାରତ ଲାଗି ରଣକ୍ଷେତ୍ରରେ ଏମାନେ ମହାଯୋଦ୍ଧା। ଏମାନେ ଭାରତର ଅଜୟ, ଅର୍ଜୁନ ଓ ଭୀଷ୍ମ। ଏମାନେ ହେଉଛନ୍ତି ପ୍ରକୃତରେ ଦେଶର ତାକତ। ଭାରତୀୟ ସେନାର ଶକ୍ତି ଏବଂ ଦକ୍ଷତାକୁ ମାନିଛି ସାରା ବିଶ୍ୱ। 24 ଘଣ୍ଟା ଦେଶର ସୁରକ୍ଷା କରେ ଭାରତୀୟ ସେନା। ଆଉ ଯଦି ଦରକାର ପଡ଼େ ତାହେଲେ ଶତ୍ରୁର ଘରେ ପଶି ନିଜ ଶକ୍ତି ଦେଖାଇବାରେ ସମର୍ଥ ଭାରତୀୟ ସେନା। ତେବେ ଏ ଶକ୍ତି ପଛରେ ରହିଛି ତୋପ ଓ କମାଣ୍ଡ ବଡ଼ ଯୋଗଦାନ। ଆଜି ଆମେ ଭାରତୀୟ ସେନା ତୋପଖାନାର ଏଭଳି କେତେକ ତୋପ ଝଲକ ଆପଣଙ୍କୁ ଦେଖେଇବୁ।
ଆଜି ଆମେ ଆପଣଙ୍କୁ ଭାରତୀୟ ସ୍ଥଳ ସେନା ଯୁଦ୍ଧାଭ୍ୟାସର ଏଭଳି ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ହୁଏତ ଆପଣ ଆଗରୁ କେବେ ବି ଦେଖିନଥିବେ। ଯୁଦ୍ଧକ୍ଷେତ୍ରର ଏଭଳି ଦୃଶ୍ୟ ଯାହାକୁ ଦେଖିଲେ ପଡ଼ୋଶୀ ପାକିସ୍ତାନ ଓ ଚୀନର ହୋସ୍ ଉଡ଼ିଯିବ। ଆମେ ଆପଣଙ୍କୁ ଦେଖାଇବୁ ଭାରତୀୟ ସ୍ଥଳ ସେନାର ଏଭଳି ଏକ ତୋପଖାନା, ଯେଉଁଠି ଥିବା ଅଜୟ, ଭୀଷ୍ମ ଓ ଅର୍ଜୁନଙ୍କ ସାମ୍ନାକୁ ଭୁଲରେ ଆସିଗଲେ ଶତ୍ରୁ ଖଣ୍ଡ ଖଣ୍ଡ ହୋଇଯିବ, ନଚେତ ସବୁଦିନ ପାଇଁ ମାଟିରେ ମିଶିଯିବ। ଯୁଦ୍ଧକ୍ଷେତ୍ରରେ ଅଭ୍ୟାସ କରୁଥିବା ଭାରତୀୟ ସ୍ଥଳ ସେନାର ଏଭଳି ଚିତ୍ର, ଯେଉଁଠି ଆପଣ ଦେଖିପାରିବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଜ୍ଞାନକୌଶଳର ବ୍ୟବହାର। ଅହମ୍ମଦନଗରର ଆର୍ମଡ କୋରରେ ଭାରତୀୟ ସେନାର ଏଭଳି ଅଭ୍ୟାସ ଓ ଶକ୍ତି ପ୍ରଦର୍ଶନ, ଯାହାର ଟିକିଏ ଝଲକ ଶତ୍ରୁ ଦେଖିଦେଲେ ତାଙ୍କ ପାଦ ତଳୁ ଖସିଯିବ ମାଟି। MBT Arjun ଏ ହେଉଛି ମହାଭାରତର ସେହି ଅର୍ଜୁନ ପରି, ଯିଏକି ଶତ୍ରୁର ପ୍ରତିଟି ଚକ୍ରବ୍ୟୁହ ଓ ଆକ୍ରମଣର ଜବାବ ଦେବାରେ ସମର୍ଥ।
ये टैंक न केवल मरुस्थल और battlefield में 60 से 70 kilometre की प्रति घंटे की रफ्तार से दौड़ सकता है, बल्कि जो ऊबड़ खाबड़ रास्ते हैं वहां पर भी 40 से 50 Kilometre की रफ्तार से दौड़ने की क्षमता रखता है।
In terms of protection, the tank is fitted with the indigenously developed composite truncheon armor comparable to the Chobham armor of British Challenger tank. The Arjun is equipped.
ଯଦି ଆମେରିକା ପାଖରେ ଆବ୍ରାମ୍ସ ଟ୍ୟାଙ୍କ ରହିଛି, ଇସ୍ରାଏଲ ପାଖରେ ମେର୍କାୱା, ଜର୍ମାନୀ ପାଖରେ ଲେପର୍ଡ, ତେବେ ଏ ସମସ୍ତଙ୍କୁ କଡ଼ା ଜବାବ ଦେବାକୁ ଭାରତ ପାଖରେ ରହିଛି ଅର୍ଜୁନ, ଯିଏକି କୌଣସି ବି ଯୁଦ୍ଧର ବାହୁବଳୀ ହେବାରେ ସମର୍ଥ। ଭାରତର ସବୁଠୁ ଘାତକ ଟ୍ୟାଙ୍କ ଅର୍ଜୁନ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଏ, ସେତେବେଳେ ଶତ୍ରୁ ଦେଶ ଡ୍ରାଗନ ଓ ପାକିସ୍ତାନର ଛାତି ଥରିଯାଏ। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଓହ୍ଲାଇବାର ମାନେ ଯୁଦ୍ଧର ସ୍ଥିତି ଓ ଚିତ୍ର ବଦଳିବାକୁ ଯାଉଛି। ଏହାର ଶକ୍ତିକୁ ଚୀନ ବି ମାନିବାକୁ ବାଧ୍ୟ ହୋଇଛି। ସେ କହିଛି, ଏହା ହେଉଛି ଭାରତର ଶ୍ରେଷ୍ଠ ଟ୍ୟାଙ୍କ। ଏହା ଯେକୌଣସି ଶତ୍ରୁର ମୁକାବିଲା କରି ତାକୁ ମାଟିରେ ମିଶାଇବାର ଦକ୍ଷତା ରଖିଛି।
अर्जुन का मेन गन है। ये दो तरह के एमुनिशन फायर करता है और बैटलफील्ड में आने वाले हर तरह के टारगेट्स, चाहे वो दुश्मन का टैंक हो, दुश्मन के इन्फेंट्री हो या दुश्मन के सॉफ्ट स्किन व्हीकल्स हो, बी व्हीकल्स हो, तो उनको बर्बाद करने के लिए हमारे पास ये एक 120 mm का मेन गन है।
ଏହା ହେଉଛି ଅନ୍ତରାଷ୍ଟ୍ରୀୟ ସ୍ତରର ଟ୍ୟାଙ୍କ। ଅର୍ଜୁନ ଟ୍ୟାଙ୍କକୁ ମାର୍କ 1 ବି କୁହାଯାଏ।
58 ଟନ୍ର ଓଜନ, ମରୁଭୂମିଠୁ ଆରମ୍ଭ କରି ଯୁଦ୍ଧକ୍ଷେତ୍ର ସବୁଠି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ତୀବ୍ର ଗତି। ଆବଡ଼ା ଖାବଡ଼ା ରାସ୍ତାରେ ବି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ଶତ୍ରୁଙ୍କ ପାଇଁ କାଳ ସାଜେ। ସ୍ଥଳସେନାର ବାହୁବଳୀ ଅର୍ଜୁନ ଟ୍ୟାଙ୍କ ରାତିର ଅନ୍ଧକାରରେ ବି ହାଇଟେକ୍ ସେନ୍ସର ରାଡାର ସାହାଯ୍ୟରେ ଶତ୍ରୁକୁ ଖୋଜିପାରେ। ଲୁଚିଥିବା ଶତ୍ରୁକୁ ଖୋଜି ନିଜର ଡିଜିଟାଲ ସିଷ୍ଟମ ଦ୍ୱାରା ପୁରା ନିର୍ଭୁଲ ଲକ୍ଷ୍ୟଭେଦ କରିବାରେ ଏହା ସମର୍ଥ। ତାର ଆକ୍ରମଣ ପରେ ଶତ୍ରୁ ଥିବା ସ୍ଥାନ ଶ୍ମଶାନ ପାଲଟିଯାଏ। ସେଥିପାଇଁ ତ ଏହାକୁ ଆମ ସ୍ଥଳସେନାର ମୁଖ୍ୟ ବିଧ୍ୱଂସକାରୀ ଅସ୍ତ୍ର କୁହାଯାଏ। 360 ଡିଗ୍ରୀରେ ଆକ୍ରମଣ କରିବାରେ ସକ୍ଷମ ଏହି ଟ୍ୟାଙ୍କରେ 120 mmର 39ଟି ତୋପ ଲୋଡ୍ କରାଯାଇପାରିବ। 12.7 mmର ରିମୋଟ ୱେପନ୍ ଷ୍ଟେସନରୁ 420 ରାଉଣ୍ଡ ଲୋଡ୍ କରାଯାଇପାରିବ। ସେହିପରି ଟ୍ୟାଙ୍କ ଉପରେ ଲାଗିଥିବା 7.62 mm କ୍ୟାଲିବର କ୍ୟାଲିସଏଲ ଗନ୍ରୁ ଅର୍ଜୁନ 3055 ରାଉଣ୍ଡ ଗୁଳି ଚଳାଇପାରିବ। ଏଭଳି ଯୁଦ୍ଧାସ୍ତ୍ର ସହ ସେ ଶତ୍ରୁର ସୁରକ୍ଷା କବଚ ଚିରି ଜୋରଦାର ଆକ୍ରମଣ କରିବାରେ ସିଦ୍ଧହସ୍ତ। ଅର୍ଜୁନରେ ଲାହତ ଆଣ୍ଟି ଟ୍ୟାଙ୍କ ମିସାଇଲ ରହିଥିବାରୁ ଅର୍ଜୁନର ଶକ୍ତି ଆହୁରି ବଢ଼ିଛି। ଏହାର ଶକ୍ତିର ଅନୁମାନ ଏଇଥିରୁ ଲଗାଯାଇପାରେ, କାରଣ ଏହାକୁ ଭାରତୀୟ ସୀମାରେ ମୁତୟନ କରାଯାଇଛି, ଯେଭଳି ଆବଶ୍ୟକ ପଡ଼ିଲେ ଶତ୍ରୁଙ୍କୁ ଉପଯୁକ୍ତ ଜବାବ ଦିଆଯାଇପାରିବ। ଭାରତୀୟ ସେନାର ଏହି ବାହୁବଳୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହାର ନିର୍ମାଣରେ ପ୍ରମୁଖ ଭୂମିକା ନେଇଛି ଡିଆରଡିଓ। ଅର୍ଜୁନକୁ ନେଇ ଅଧିକ ଗବେଷଣା ଚାଲିଛି, ଅଧିକ ବିକଶିତ ବି କରାଯାଉଛି। ଏହାର ଦୁଇ ଆଧୁନିକ ଭର୍ସନ ଟ୍ୟାଙ୍କ ହେଉଛି ଅର୍ଜୁନ MK1 ଓ ଅର୍ଜୁନ MK2। ଯୁଦ୍ଧକ୍ଷେତ୍ରରେ ପ୍ରତ୍ୟେକ ଚକ୍ରବ୍ୟୁହକୁ ଭାଙ୍ଗିବାର, ଶତ୍ରୁର ରଣକୌଶଳକୁ ବିଫଳ କରିବାର ଶକ୍ତି ରଖୁଥିବା ଅର୍ଜୁନ ଟ୍ୟାଙ୍କ ଏଭଳି ଏକ ଅସ୍ତ୍ର, ଯାହାର ନାଁ ଶୁଣିଲେ ଶତ୍ରୁର ଛାତିରେ ଛନକା ପଶିଯାଏ, ନିକଟତର ହୋଇଯାଏ ପରାଜୟ। ଆଶିଷ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସେନାର ବାହୁବଳୀ ଅର୍ଜୁନ, କିନ୍ତୁ ଭାରତୀୟ ସେନାରେ ବି ଅଛନ୍ତି ତା ଭଳି ଆଉ କିଛି ମହାରଥୀ। ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍। ଶତ୍ରୁଙ୍କ ସହିତ ଯୁଦ୍ଧ ବେଳେ ସେନାପତିର ଭୂମିକା ନିଏ ଟ୍ୟାଙ୍କ ଅର୍ଜୁନ। କିନ୍ତୁ ଭାରତୀୟ ସେନା ପାଖରେ ଏଭଳି ଅନେକ ବ୍ରହ୍ମାସ୍ତ୍ର ରହିଛି, ଯାହା ଅର୍ଜୁନ ପରି ଘାତକ ଓ ଶକ୍ତିଶାଳୀ। ଏହା ସହିତ ଯୁଦ୍ଧ କ୍ଷେତ୍ରରେ ଶତ୍ରୁଙ୍କ ଉପରେ ଅଗ୍ନିବର୍ଷା କରିବାରେ ଏମାନେ ସକ୍ଷମ। ଗରିଲା ଯୁଦ୍ଧ ରଣନୀତି ଅନୁସାରେ ଏମାନେ ଯୁଦ୍ଧ କ୍ଷେତ୍ରରେ ଧୂଆଁର ଏଭଳିଆ ଏକ ବଳୟ ତିଆରି କରନ୍ତି ଯେ ଶତ୍ରୁ ବୁଝିପାରେନି ସେ ଶତ୍ରୁକୁ ଟାର୍ଗେଟ କରୁଛି ନା ନିଜେ ଟାର୍ଗେଟ ଭିତରେ ଅଛି।
Первую передачу вперед, вперед!
ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସ୍ଥଳ ସେନା ପାଇଁ ସେନାପତିର ଭୂମିକା ଗ୍ରହଣ କରେ ଅର୍ଜୁନ ଟ୍ୟାଙ୍କ।
Ориентир 1, дальность 1500, правее 108. По танкам противника. Бронебойным. Огонь!
କିନ୍ତୁ କେବଳ ଅର୍ଜୁନ ନୁହେଁ, ଭାରତୀୟ ସେନା ପାଖରେ ରହିଛି ଏକରୁ ଆରେକ ବଳବାନ ଯୁଦ୍ଧାସ୍ତ୍ର, ଯାହା ଶତ୍ରୁର ଅବସ୍ଥା ଢିଲା କରିବାରେ ସକ୍ଷମ। ମହାରାଷ୍ଟ୍ର ଅହମ୍ମଦନଗର ଆର୍ମଡ କୋର ଏରିଆରେ ସେନା ଦେଖାଉଛି ତାର ଶକ୍ତି। ଏଠି ଚାଲିଛି ରଣକୌଶଳ ଓ ପ୍ରୟୋଗର ଅଭ୍ୟାସ।
ଏଠି ସାମିଲ ହୋଇଛି ସେନାର ଅନେକ ଆଧୁନିକ ଯୁଦ୍ଧାସ୍ତ୍ର। ଏହା ଭିତରେ ଅଛି ଅନେକ ଅତ୍ୟାଧୁନିକ ଟ୍ୟାଙ୍କ। ଅଛି ଅର୍ଜୁନ ଟ୍ୟାଙ୍କ ସମେତ T-90, T-72, T-55, BMP-2। ଏସବୁ ଟ୍ୟାଙ୍କ କୌଣସି ବି ଯୁଦ୍ଧ କ୍ଷେତ୍ରର ପରିସ୍ଥିତିକୁ ତୁରନ୍ତ ବଦଳାଇବାରେ ସକ୍ଷମ। ଯୁଦ୍ଧ କ୍ଷେତ୍ରରେ ଶତ୍ରୁଙ୍କ ଉପରେ ଗୁଳି ବର୍ଷା କରିବାରେ ଓ ଗରିଲା ଯୁଦ୍ଧ ବେଳେ ବଢ଼ିଯାଏ ଏମାନଙ୍କ ଭୂମିକା। ଏସବୁ ଟ୍ୟାଙ୍କ ଆଗରେ ଶତ୍ରୁଙ୍କ ଗୋଟିଏ ଭୁଲ କିମ୍ବା ଭ୍ରମ ସେମାନଙ୍କର ବିନାଶର କାରଣ ହୋଇପାରେ। ସାମାନ୍ୟ ତ୍ରୁଟି ବିଚ୍ୟୁତି ଆଣିପାରେ ଶତ୍ରୁ ପାଇଁ ମହାପ୍ରଳୟ।
भीष्मा, वो भीष्मा जो कहीं ना कहीं एक तरह से कहा जाए कि दुश्मन को उसी के घर में घुसकर समेटने का मादा रखता है। इसकी सबसे अहम बात यह है कि इसके ऊपर रासायनिक, जैविक और जैविक हथियारों का कोई भी जो है असर नहीं होता। उस माहौल में ये जो है दुश्मन से निपटने का मादा रखता है।
ଅର୍ଜୁନ ଟ୍ୟାଙ୍କ ପରି ସ୍ଥଳ ସେନାର ଅନ୍ୟତମ ଶକ୍ତିଶାଳୀ ଟ୍ୟାଙ୍କ T-90, ଯାହାକି ଭୀଷ୍ମ ନାଁରେ ବି ପରିଚିତ। ୟୁକ୍ରେନରୁ ପାକିସ୍ତାନ କିଣିଥିବା T-84 tank ତୁଳନାରେ ଏହା ଅନେକ ଗୁଣରେ ଆଗୁଆ। T-90 T-84 ତୁଳନାରେ ଅଧିକ ଆଧୁନିକ ଓ ଅଧିକ ଶକ୍ତିଶାଳୀ। ଗୋଟିଏ ଧାଡ଼ିରେ କହିବାକୁ ଗଲେ ସୀମାରେ T-84ର ବାପା ହେଉଛି T-90। 46.5 ton ଓଜନର T-90 ମାନେ ଭୀଷ୍ମ ଟ୍ୟାଙ୍କ ନିଜର ସମକକ୍ଷ ଅନ୍ତରାଷ୍ଟ୍ରୀୟ ଟ୍ୟାଙ୍କ ତୁଳନାରେ କେବଳ ଅଧିକ ହାଲୁକା ନୁହେଁ, ଲେଜର ରେଞ୍ଜ ଫାଇଣ୍ଡର ଜ୍ଞାନକୌଶଳ ସାହାଯ୍ୟରେ ଘନ ଅନ୍ଧକାରରେ ବି ଶତ୍ରୁର ଶିକାର କରିପାରେ। ଏହାର ଅଛି ଚିତା ପରି ବେଗ ଓ ଜାଗୁଆର ପରି ଆଖି। ଭୀଷ୍ମର ଆଉ ଏକ ବିଶେଷତ୍ୱ ହେଉଛି ପରମାଣୁ, ରାସାୟନିକ ଓ ଜୈବିକ ଆକ୍ରମଣ କରିବାର କ୍ଷମତା। ଖାଲି ସେତିକି ନୁହେଁ, ଏହାର ରହିଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା, ଯାହା ଶତ୍ରୁ କେବେ ବି କଳନା କରିନଥିବ। ତାହା ହେଲା ଏ ଟ୍ୟାଙ୍କ 15 ଫୁଟ ପାଣି ଭିତରେ ପଶି ଶତ୍ରୁଙ୍କୁ ପାଣି ପିଆଇବାର ସାମର୍ଥ୍ୟ ରଖିଛି, ଯାହା ଅନ୍ୟ ଟ୍ୟାଙ୍କ ଠାରୁ ଏହାକୁ ଅଲଗା କରେ।
तीनों चीजें फायर पावर, मोबिलिटी और प्रोटेक्शन तीनों एडिक्वेट अनुपात में दी गई हैं। और ये टैंक फायर पावर की अगर इसकी बात करें तो इसमें एक 125 mm की स्मूथ बोर गन है जो कि दुश्मन को 2 से 5 किलोमीटर तक बर्बाद कर सकती है।
100% ଲକ୍ଷ୍ୟଭେଦ କରିବାର କ୍ଷମତା। ଥରକେ ଏଥିରେ ନିଆଯାଇପାରିବ 125 କ୍ୟାଲିବରର 42ଟି ତୋପ। ଏହା 3ରୁ 4 କିଲୋମିଟର ପର୍ଯ୍ୟନ୍ତ ସଠିକ ଲକ୍ଷ୍ୟଭେଦ କରିବାରେ ସମର୍ଥ। T-90ରୁ ଏକା ସାଙ୍ଗରେ 7.62 mm କ୍ୟାଲିବରର 2000 ରାଉଣ୍ଡ ଓ 12.7 mm କ୍ୟାଲିବରର 300 ରାଉଣ୍ଡ ଗୁଳି ଚଳାଇ ହେବ। ଗୋଟିଏ ମିନିଟ୍ରେ 6ଟିରୁ 8ଟି ତୋପ ଚଳାଇବାରେ ସକ୍ଷମ T-90। ଏତେ ସଂଖ୍ୟକ ଗୁଳିଗୋଳା ଫାୟାର ଏହାକୁ କରିଛି ଫାୟାର ମେସିନ୍। ଏହା ଆଗରେ ଗୋଟିଏ ମିନିଟ୍ ବି ତିଷ୍ଠିବା ଶତ୍ରୁ ପାଇଁ ନିହାତି ମୁସ୍କିଲ। ତେଣୁ ଯୁଦ୍ଧ କ୍ଷେତ୍ରରେ ସ୍ଥଳସେନା ପାଇଁ ଏହା ପାଲଟିଯାଏ ବେଶ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାସ୍ତ୍ର। ସେହିପରି ଭାରତୀୟ ସେନାର ଅନ୍ୟ ଏକ ଅବ୍ୟର୍ଥ ଘାତକ ମାରଣାସ୍ତ୍ର ହେଉଛି ଅଜୟ। T-72 tank ଭାରତୀୟ ସେନାରେ ଅଜୟ ନାଁରେ ବେଶ ଜଣାଶୁଣା। ଅଜୟ ଟ୍ୟାଙ୍କ ଭାରତୀୟ ସେନାକୁ ଦେଇଛି ଅଜୟ ସେନାର ମାନ୍ୟତା। ଏହା ହେଉଛି 1971 ଯୁଦ୍ଧର ହିରୋ, ଯେଉଁ ଯୁଦ୍ଧରେ ପାକିସ୍ତାନୀ ସେନାକୁ ଧୂଳି ଚଟାଇଥିଲା ଅଜୟ।
वो टैंक जिसे अजय कहा जाता है, 1971 की लड़ाई में पाकिस्तान को मुंहतोड़ जवाब देकर उसे खदेड़ने में इस T-72 tank की सबसे अहम भूमिका थी, जिसने न केवल दुश्मन को उसके घर में जो है खदेड़ा था, बल्कि 1971 की लड़ाई में सबसे अहम रोल अदा किया था।
T-72ର ରହିଛି ଏକ ଖାସ୍ ବିଶେଷତ୍ୱ, ଯାହା ତାକୁ ଶତ୍ରୁ ତୁଳନାରେ କରେ ଅଧିକ ବଳିଆନ। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ସ୍ମୋକ୍ ତିଆରି କରିବା। ଏହା ନିଜ ଗୋଳା ଦ୍ୱାରା ରଣକ୍ଷେତ୍ରରେ ପ୍ରବଳ ଧୂଆଁ ସୃଷ୍ଟି କରେ, ଯାହା ଶତ୍ରୁକୁ ଭ୍ରମରେ ରଖିଥାଏ। ତେଣୁ ଏହାଦ୍ୱାରା ଅଜୟ ଅତର୍କିତ ଆକ୍ରମଣ କରିବାରେ ସକ୍ଷମ ହୁଏ। Smoke grenade launcher smoke screen ତିଆରି କରେ, ଯାହାକି 3 କିଲୋମିଟର ପର୍ଯ୍ୟନ୍ତ ଇଲାକାକୁ ଧୂଆଁରେ ଭରିଦିଏ, ଯାହାର ବ୍ୟବହାର ଶତ୍ରୁର ରେଞ୍ଜରୁ ନିଜକୁ ବଞ୍ଚାଇବା ପାଇଁ କରାଯାଏ।
अभी हमारे जितने भी T-72 night enabled हो गए हैं, तो गनर पहले दिन में जो कि रेंज इफेक्टिवली एंगेज करता था, अभी रात को भी उसी दुश्मन को फायर करके बर्बाद कर सकता है। इसके अंदर जो अपग्रेडेशन है उसमें वो दुश्मन को किसी भी टेरेन में, किसी भी टाइम पे, कितने भी रेंज पे ऑटो लॉक करके फायर कर सकता है।
ଏହି କୌଶଳର ବ୍ୟବହାର ହୁଏ। ଅଜୟ ଟ୍ୟାଙ୍କ କେବଳ ଆକ୍ରମଣ ନୁହେଁ, ଆବଶ୍ୟକ ପଡ଼ିଲେ ପାଣିର 5 ମିଟର ତଳକୁ ଯାଇପାରେ। ଅଜୟର ଏହି ଉଭୟଚର ଦକ୍ଷତା ଶତ୍ରୁ ପାଇଁ ଅଧିକ ଘାତକ ହୋଇଥାଏ। ଏଥିରେ 150 mm କ୍ୟାଲିବରର 44ଟି ତୋପ ଲୋଡ କରାଯାଇପାରିବ। ଏହା ସହ 7.62 mm କ୍ୟାଲିବରର 2500 ରାଉଣ୍ଡ ଲୋଡ୍ କରି ଶତ୍ରୁଙ୍କୁ ନାକେଦମ କରିବାକୁ ସବୁବେଳେ ପ୍ରସ୍ତୁତ ଅଜୟ। ଭାରତୀୟ ସେନାର ଏସବୁ ଟ୍ୟାଙ୍କ କେବଳ ଶତ୍ରୁର ଛାତିରେ ଛନକା ନୁହେଁ, ଭାରତୀୟ ଯବାନଙ୍କ ରକ୍ଷା କବଚ ସାଜି ଦେଶବାସୀଙ୍କ ଆତ୍ମବିଶ୍ୱାସକୁ ଅଧିକ ସୁଦୃଢ଼ କରିଥାଏ। ଆଶିଷ ସିଂ, ନ୍ୟୁଜ୍ 18 ଓଡ଼ିଆ।
ଅଜୟ, ଅର୍ଜୁନ ହେଉ ବା ଭୀଷ୍ମ, ଏମାନଙ୍କର ପରାକ୍ରମ ସମ୍ପର୍କରେ ତ ଆପଣମାନେ ଜାଣିଲେ, କିନ୍ତୁ ଏମିତି ବି କିଛି ପରାକ୍ରମୀ ମେସିନ୍ ରହିଛି ଭାରତୀୟ ସେନାରେ, ଯାହାର ପରାକ୍ରମ ସମ୍ପର୍କରେ ଶତ୍ରୁ ସହଜରେ ଅନୁମାନ କରିପାରେନି ଆଉ ଭୁଲ କରିବସେ। ସେମିତି କିଛି ପାୱାର ମେସିନ୍ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ବ୍ରେକ୍। କେବଳ ମରୁଭୂମି କି ଉଚ୍ଚା ନିଚା ରାସ୍ତା ନୁହେଁ, ପାଣିରେ ବି ଶତ୍ରୁଙ୍କ ପାଇଁ କାଳ ହୋଇପାରେ ଆମର ଆଧୁନିକ ଟ୍ୟାଙ୍କ। ଡଙ୍ଗା ପରି ପାଣିରେ ପହଁରି ଶତ୍ରୁ ପର୍ଯ୍ୟନ୍ତ ପହଞ୍ଚିପାରେ। କମ୍ବାଟ୍ ଅପରେସନ ବେଳେ ଭାରତୀୟ ସେନାର ପ୍ରଥମ ପସନ୍ଦ BMP-2। କେବଳ ଆକ୍ରମଣ ନୁହେଁ, ଶତ୍ରୁଙ୍କୁ ଭ୍ରମରେ ପକାଇବା ପାଇଁ ସ୍ମୋକ୍ ଗ୍ରେନେଡ୍ ପକାଇବା ଏହି ଟ୍ୟାଙ୍କର ସବୁଠୁ ବଡ଼ ବିଶେଷତ୍ୱ। ସେହିପରି ଭାରତର ଅନ୍ୟତମ ମହାରଥୀ ହେଉଛି T-55। ଏହାର ତାକତର ସାମାନ୍ୟ ପରିଚୟ ଶତ୍ରୁ ପାଇଁ ସାଜିପାରେ ପ୍ରାଣଘାତକ।
ଅର୍ଜୁନ, ଅଜୟ, ଭୀଷ୍ମ ହୁଅନ୍ତୁ ବା T-55, ଏସବୁ ନିଜ ନିଜ ଦମରେ ଯୁଦ୍ଧର ଗତି ବଦଳାଇବାକୁ ସକ୍ଷମ। ଏମାନେ ସ୍ଥଳସେନା ଲାଗି ଗୋଟାଏ ଗୋଟିଏ ଦୁର୍ଭେଦ୍ୟ ପ୍ରାଚୀର। କିନ୍ତୁ ସେନା ପାଖରେ ଅଛି ଆଉ ଏମିତି କିଛି ଆର୍ମଡ ଭେହିକିଲ୍, ଯାହା ଏକା ସଙ୍ଗେ କରିପାରେ ଅନେକ କାମ। ଏହି ଗୋଟିଏ ଗୋଟିଏ ଭେହିକିଲ୍ ଅନେକ ମେସିନ୍ ସହ ସମାନ। ଭାବି ଦେଖନ୍ତୁ ତ, ଏ ସମସ୍ତ ଟ୍ୟାଙ୍କ ଏକା ସଙ୍ଗେ ଶତ୍ରୁର ସାମ୍ନାକୁ ଆସିଲେ ଶତ୍ରୁର ସ୍ଥିତି କିଭଳି ହେବ? ଏହାର ଏକ ଝଲକ ଦେଖିଲେ ବି ଶତ୍ରୁ ସେନାର ହୋସ୍ ଉଡ଼ିଯିବ।
T-72, T-90, T-55 और BPT tank जो उतरते हैं तब क्या मंजर होता है वो साफ तौर पे यहाँ पर दिखाई पड़ेगा कि किस तरह से जो टैंक्स हैं वो मैदान में उतरते हैं, बैटलफील्ड में उतरते हैं दुश्मन को ढेर करने के लिए, उबड़ खाबड़ रास्तों पे मरुस्थल से होते हुए और स्थितियों को गंभीर स्थितियों से निपटने के लिए तब क्या होता है उसका यहाँ पर पूरा एक नजारा देखने को मिलेगा।
ଯୁଦ୍ଧ ସ୍ଥିତିର ଅବିକଳ ନକଲ କରିବା ପାଇଁ ଅହମ୍ମଦନଗରର ଆର୍ମଡ କୋର୍ ରେଞ୍ଜରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭାରତୀୟ ଟ୍ୟାଙ୍କ ଥିବା ସ୍ଥାନରୁ ପ୍ରାୟ 1.5 କିଲୋମିଟର ଦୂରରେ ପ୍ରସ୍ତୁତ କରାଯାଇଛି 7ଟି ଟାର୍ଗେଟ। ଏହା ସହ ରଖାଯାଇଛି ଶତ୍ରୁ ସେନାର 4ଟି ଟ୍ୟାଙ୍କର ଡମି, ଯାହାକି ଅର୍ଜୁନ, T-90, T-72, T-55, BMP-2ର ଟାର୍ଗେଟରେ ରହିଥିଲା। ଆଉ ଜୋରଦାର ଫାୟାରିଂ କରି ସବୁ ଟାର୍ଗେଟକୁ ନଷ୍ଟ କରିବା ଲାଗି ଦିଆଯାଇଥିଲା ଟାସ୍କ, ଯାହାକୁ ସଫଳତାର ସହ ମାତ୍ର ଆଖି ପିଛୁଳାକେ କରି ଦେଖାଇଲେ ଆମର ମହାରଥୀମାନେ। ସବୁ ଟାର୍ଗେଟକୁ ଅତି ସହଜରେ ଲକ୍ଷ୍ୟଭେଦ କରିଥିଲେ ଭାରତର ଟ୍ୟାଙ୍କ। ଶତ୍ରୁର ଟ୍ୟାଙ୍କ ଗୁଡ଼ିକୁ ବି ମାତ୍ର କେଇ ସେକେଣ୍ଡରେ ପାଉଁଶ କରିବାରେ ସଫଳ ହେଲେ ଭାରତୀୟ ଟ୍ୟାଙ୍କ। BMP-2 ICV ମାନେ ଇନଫେଣ୍ଟ୍ରି କମ୍ବାଟ ଭେହିକିଲ, ସାରଥ ନାଁରେ ଜଣାଶୁଣା BMP tank. ଏହାର ଓଜନ 14 ଟନ୍। କମ୍ବାଟ ଅପରେସନରେ ଏହା ହେଉଛି ଭାରତର ସବୁଠୁ ଭରସାଯୋଗ୍ୟ ଟ୍ୟାଙ୍କ। ଏଥିରେ ଥରକେ ରହିପାରିବେ 3 କ୍ରୁ ମେମ୍ବର ଓ 7 ଯବାନ, ଯେଉଁମାନେ କୌଣସି ସ୍ଥାନରେ ବି ଓହ୍ଲାଇ ଅପରେସନକୁ ଶେଷ କରିପାରିବେ। BMP-2 ICVରେ ଏକାଥରକେ 7.62 mm କ୍ୟାଲିବରର 2000 ରାଉଣ୍ଡ ଲୋଡ୍ କରାଯାଇପାରିବ। ଏହା ସହ 6 ସ୍ମୋକ୍ ଗ୍ରେନେଡ୍ ଲୋଡ୍ କରାଯାଇ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦିଆଯାଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 2.5 କିଲୋମିଟର। ଏହି ଟ୍ୟାଙ୍କର ଆଉ ଏକ ବଡ଼ କ୍ଷମତା ହେଉଛି ପାଣିରେ ଡଙ୍ଗା ପରି ଭାସିବା ସହ ଆକ୍ରମଣ କରିବାର କ୍ଷମତା।
BMP-2 Bharat की सेना का वो अहम tank जिसमें 3 crew members और 7 जो है वो जवान जो है अंदर मौजूद रह सकते हैं।
Battle, that is, the hand-to-hand battle in order to clear the enemy. The infantry combat vehicles are part of integral fire support, and hence, due to this inherent capability, only 7 members formulate a mechanized section vis-a-vis the infantry section of 10.
और कहीं ना कहीं battlefield में जब कहीं पे ऑपरेशन करना मुश्किल हो जाता है तो BMP-2 का इस्तेमाल किया जाता है, क्योंकि BMP-2 में 7 जवान किसी भी combat operation को अंजाम तक पहुंचा देने का दम रखते हैं।
ଏହି ସମରାଭ୍ୟାସରେ ଟ୍ୟାଙ୍କଗୁଡ଼ିକର ଯୁଦ୍ଧ କୌଶଳ ପ୍ରଦର୍ଶନ ଓ ଅଭ୍ୟାସ ସହ ଭାରତର ଲଢୁଆ ବିମାନ 30 MKI, Dhruv ଓ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଜରିଆରେ ଅପରେସନର ଅଭ୍ୟାସ ବେଶ ଆକର୍ଷଣୀୟ ଥିଲା। ଏଠାରେ ଦେଖିବାକୁ ମିଳିଥିଲା ସର୍ଜିକାଲ ଷ୍ଟ୍ରାଇକ୍ର ଏକ ଛୋଟ ଝଲକ। ଏଥିରେ ଧ୍ରୁବ ସାହାଯ୍ୟରେ କମାଣ୍ଡୋ ଶତ୍ରୁ ସୀମାରେ ପ୍ରବେଶ କରି ଟାର୍ଗେଟର ନିକଟରେ ପହଞ୍ଚିଥିଲେ। ଆଉ ଏହାପରେ ସିଗ୍ନାଲ ମିଳିବା ପରେ ସେନା ଓ ଟ୍ୟାଙ୍କ ନିଜର ଟାର୍ଗେଟକୁ ନଷ୍ଟ କରିବାର ଦୃଶ୍ୟ ଥିଲା ଅତି ଚମତ୍କାର। ଅସଲ ଯୁଦ୍ଧ ସ୍ଥିତିରେ ବି ଏହାକୁ ଦୋହରାଇବାର କ୍ଷମତା ରଖେ ଭାରତର ଟ୍ୟାଙ୍କ ଓ ସେନାବାହିନୀ। ଅହମ୍ମଦନଗରରୁ ଆଶିଷ ସିଂ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସେନାର ଏସବୁ ପାୱାର ମେସିନ୍ ଭାରତ ପାଇଁ ବିଶେଷ ବରଦାନ। ଦେଶ ଲାଗି ଏସବୁ ସୁଦୃଢ଼ ସୁରକ୍ଷା କବଚ। ତେବେ ପ୍ରଯୁକ୍ତିର ପ୍ରଗତି ସହିତ ଅଧିକ ଆଧୁନିକ ଯୁଦ୍ଧାସ୍ତ୍ର ବାହାରିଲାଣି। ପୁଣି ଭାରତର ଦୁଇ ପାଖରେ ଶକ୍ତିଶାଳୀ ଶତ୍ରୁଙ୍କୁ ଦୃଷ୍ଟି ଆଗରେ ରଖି ଅଧିକରୁ ଅଧିକ ଆଧୁନିକ ଶକ୍ତ ତୋପ, କମାଣ୍ଡ, ଟ୍ୟାଙ୍କ ଏବଂ ଗନ୍ ସେନା ପାଇଁ ଲୋଡ଼ା। ତେବେ ସମୟ ସରିଛି, ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।